ଦିନ ହେଲାଣି ମୁଁ ଏଇଠି ଶୋଉଛି।
8 ଦିନ ହେଲାଣି ଶୋଉଛୁ, 9 ଦିନକୁ ସିଆଡେ ଶୋଇବୁ, ଯା ସିଆଡେ ଛତର ଖାଇ।
ରଜକୁ ତ ଆସିନଥିଲୁ, ଘରଟା ଯାକ ମୁଁ ସମ୍ଭାଳିଲି।
ହଁ, ସମ୍ଭାଳିକି ଟେକି ଧରିଥିଲୁ।
ନାଇଁ ଆଉ।
କାଇଁ ସେମିତି ଝଗଡ଼ା କରୁଥିଲୁ?
ବାପାଙ୍କୁ ପେଡା ପିଠା କରିଦେଇଥିଲି।
ପେଡା ପିଠା ନା ଆଉ ତ
ପୋଡ ପିଠା। ରଜରେ ହେଇ କେତେ ପ୍ରକାର ଖାଦ୍ୟ କରିଥିଲି।
ସେ ଯାହା ଯାହା କରିଥିଲୁ, ଯା ସେ ବାପୁକୁ କୁଣ୍ଢେଇକି ସେପଟେ ବୁଲିବୁ, ଯା।
ତୁ କୋଉଥିଲୁ? ମୁକା ମୁଁ ହାଣି।
କଣ ହାଣି ଦବୁଲ? କଣ ହାଣି ଦବୁଲ?
ବେଶୀ କଥା।
ଆଁ? ଏତେ କଥାବାର୍ତ୍ତା କଣ? ଆଁ? ଏତେ ଛିଗୁଲେଇ କଣ କଥାବାର୍ତ୍ତା? ଏତେ ଇତର ଜନ୍ତୁ ଭଳିଆ ବ୍ୟବହାର କଣ?
ଜନ୍ତୁ ଭଳିଆ?
ମରିଯାଉନୁ।
ଏଇ, ତୁ କଣ?
ମରିଯାଉନୁ। ଆଁ? କିନ୍ତୁ ରଳ ମୋ ପାଇଛି, କାଇଁ ଗୋଇଠା ମାରୁ?
ପାଇଛି ଆଉ ତୋର ପାଇଛି କମିନି।
ମଲା, ସେଦିନ ବା ଯୋଉ ଅଣ୍ଡା ତଡ଼କା ହେଇଛି ସେଇଦିନ।
ମୋର ବା ଅର୍ଶ ଭଗନ୍ଧର ସବୁ ସେଇଥିରେ ମୁଁ ତେଲ ନ ଖାଇଲେ ହଉନି। ଏଇ ସେଦିନ ଆଳୁ ଭଜା କରିଥିଲି, ଏତିକି ତେଲ। ବାପା କହିଲେ ତେଲ କୁଆଡେ ଗଲା? ମୁଁ କହିଲି କାଉ ଖାଇଦେଲା, କୁଆଡେ ଗଲା? କହିଲି ମାଳ ରଳ ତୋର ଉପରୁ ଉପରୁ ଯାଇ ମାଳୁ। ହେଇ, ତୋ ଗେରସ୍ତା ଭଲ ଅଛି?
ହଁ, ମଲା, ପହରଦିନ ରାତିରେ ବା ଚଢିଗଲା ମୋ ଉପରେ।
ସେ ଡେଙ୍ଗା ହେଲାଣି?
ମଲା, ଆଉ ଡେଙ୍ଗା।